Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଦିୱାଲି ଆପଣମାନଙ୍କର କେମିତି କଟିଲା ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦିୱାଲିରେ ଯେତେ ମିଠା ଖାଇଛନ୍ତି ଆଉ ଯେତେ ସ୍ନାକ୍ସ ଖାଇଛନ୍ତି, ତାର ରିଫ୍ଲେକ୍ଟ ତ ଯାହା ବି ହେଲେ ଦେଖାଯିବ। ତ ଆଗକୁ ତା ଉପରେ ଭିଡ଼ିଓ ଆଣିବା ହେଇସାରୁ, ବହୁତ ସାରା ଭଉଣୀ କମେଣ୍ଟ କରିସାରନ୍ତୁ, ଭାଇମାନେ କମେଣ୍ଟ କରିସାରନ୍ତୁ, ତାପରେ ମୁଁ ତା ପାଇଁ ଭିଡ଼ିଓ ଆଣିବି। ମାନେ ପିମ୍ପଲ୍ କଥା କହୁଛି, କାରଣ ଏଇଟା ନ୍ୟାଚୁରାଲ୍। ସମସ୍ତେ ମିଠା, ବିଭିନ୍ନ ପ୍ରକାର ଘରେ ବିଭିନ୍ନ ଯେଉଁ ବନା ହେଇଥାଏ ଖାଇବା, ଅଏଲି ଫୁଡ଼୍ ସବୁ ଖାଇସାରିଲା ପରେ ଦିନେ ଦୁଇ ଦିନ ପରେ ସେଇଟା ଯାହା ବି ହେଲେ ଫେସ୍ରେ ଆସିବ ଆଉ ବ୍ଲୋଟିଂ ହେବ ବଡି ଆଉ ପିମ୍ପଲ୍ର ସମସ୍ୟା ଗୋଟେ ଗୋଟେ ଦେଖାଯିବ। ତାପରେ ଆଗକୁ ମୁଁ ଭିଡ଼ିଓ ସିଓର ଆଣିବି। କିନ୍ତୁ ଆଜି ଗୋଟେ ବହୁତ ହି ରିକ୍ୱେଷ୍ଟେଡ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ବହୁତ ସାରା ଭଉଣୀ ମୋତେ ୟା ଉପରେ ଭିଡ଼ିଓ ଆଣିବା ପାଇଁ କହିଥିଲେ ଆଉ ମୁଁ ସମସ୍ତଙ୍କୁ କଣ୍ଟିନ୍ୟୁଅସଲି ଲେଖୁଥିଲି, ଟିକେ ଅପେକ୍ଷା କରନ୍ତୁ, ମୁଁ ଆ ଉପରେ ଭିଡ଼ିଓ ବନେଇବା ମାନେ ଏବେ ମୋର କଣ୍ଟିନ୍ୟୁ ଅଛି। ମୁଁ ସେଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ମାନେ ବନେଇକି ଦେଖେଇବି ପୁରା। ତ ବହୁତ ସାରା ଭଉଣୀଙ୍କୁ କମେଣ୍ଟ ମାନେ ରିପ୍ଲାଏ ଦେଇଥିଲି ମୁଁ। ଆଉ ଯେଉଁ ଭଉଣୀମାନେ ଭାଇମାନେ ୟା ଉପରେ ଭିଡ଼ିଓ ଆଣିବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ପୁଣି ଥରେ ମନେ ପଡ଼ିଯିବ ଆପଣଙ୍କ ନାଁ, କିନ୍ତୁ ମୁଁ ନାଁ ମନେ ରଖିନି। ବହୁତ ସାରା ଲୋକ ମୋତେ କହିଥିଲେ, ତ ମୁଁ ଆ ଉପରେ ଭିଡ଼ିଓ ଆଣିବାକୁ ବାଧ୍ୟ ହେଲି। ତ ଆଗରୁ ବି ଆ ଉପରେ ମୁଁ ବହୁତ ସାରା ଭିଡ଼ିଓ ଦେଇଛି। ଆଉ ଆଜି କହିବି କେଶ କାହିଁକି ଉପୁଡ଼େ, କେଶ କାହିଁକି ଝଡ଼େ। ଆଉ ମାନେ ଯେତେବେଳେ ଆମେ ବାଥରୁମ୍ରେ ଯେତେବେଳେ ମୁଣ୍ଡ ସଫା କରୁ, ଦେଖିବେ ଫ୍ଲୋରରେ ବହୁତ ସାରା ଚୁଟି ଆମର ଗଦା ହେଇଯାଇଥାଏ। ମୁଣ୍ଡ କୁଣ୍ଡେଇଲା ବେଳକୁ ଚୁଟି ଝଡ଼େ, ମାନେ ଅଧାରୁ ଜଟ। ଆଉ ଗୋଟେ ବଡ଼ କାରଣ ତ ଯେଉଁ ଜଟ ଯୋଗୁଁ ଅଧା ଛିଣ୍ଡି ଯାଇଥାଏ, ମାନେ ଜଟ ହେଇକି ଛିଣ୍ଡିଯାଏ ଆଉ ବହୁତ ହି ରଫ୍ ଦେଖାଯାଏ, ଜମା ସାଇନ୍ ନଥାଏ ଚୁଟିରେ। ଆଉ ମାନେ ବହୁତ ସାରା କୁଣ୍ଡେଇଲା ବେଳକୁ ମଧ୍ୟ ଉପୁଡ଼ିକି ଏମିତି ପୁରା ମୁଠା ମୁଠା ପଳେଇ ଆସେ। ତ ତାର କାରଣ କ'ଣ କହିବି ଆଉ ତାକୁ ଆପଣ କିପରି କଣ୍ଟ୍ରୋଲ କରିପାରିବେ। ଆଉ ଗୋଟେ ଏମିତିଆ ହୋମ୍ ରେମେଡି ଆପଣମାନଙ୍କ ସହିତ ନେଇକି ଆସିଛି, ଯେଉଁଟାକି ହେଉଛି ଗୋଟେ ପୁରା ପାୱାରଫୁଲ୍ ରେମେଡି, ଯେଉଁଟା ୟୁଜ୍ କଲା ମାନେ ଆପଣଙ୍କୁ ରେଜଲ୍ଟ ମିଳିବ ହିଁ ମିଳିବ। ଆପଣ ସେଥିରୁ ମାନେ ମୋତେ କମେଣ୍ଟ ସେକ୍ସନରେ ବାଧ୍ୟ ହେବେ ଆସିକି ରିଟର୍ନ ମାନେ କମେଣ୍ଟ କରିବାକୁ, ହଁ ଦିଦି ଆମକୁ ରେଜଲ୍ଟ ମିଳୁଛି, ଆମର କାମ କରୁଛି। ଆଉ ବହୁତ ବଢ଼ିଆ ଇଫେକ୍ଟିଭ ଜିନିଷଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚୁଟି କାହିଁକି ଝଡ଼େ ମୁଁ ପ୍ରଥମେ କହିବି। ବିଭିନ୍ନ ପ୍ରକାର କାରଣ ଅଛି ଚୁଟି। ପ୍ରଥମେ ତ ହେଉଛି ଜେନେଟିକ୍। ଯେଉଁମାନଙ୍କର ବାପା ମା ଜେଜେବାପା ସେମାନଙ୍କର ଯଦି ଚୁଟି ଝଡ଼ୁଥିବ, ତାହେଲେ ବଂଶାନୁକ୍ରମେ ସେଇଟା ହେଇଥାଏ। ତ ସେଇଟା ଯେତେବେଳେ ଆପଣଙ୍କର ଟିନ୍ ଏଜ୍ରେ ଥାନ୍ତି କିମ୍ବା 30+ ହେଇଯାଏ, ସେଇଟା ଆପଣଙ୍କର ଷ୍ଟାର୍ଟ ହେଇଯାଏ। ସେଇଟାକୁ ଆମେ କିଛି କରିପାରିବା ନାହିଁ। ହଁ, କିଛି ପ୍ରୋଟେକ୍ସନ୍ ଦେଇକି ଆମେ କିଛି କମେଇ ପାରିବା, କିନ୍ତୁ ସେଇଟାକୁ ଆମେ ଅଟକେଇ ପାରିବାନି, ଯେହେତୁ ସେଇଟା ଜେନେଟିକ୍ ଥାଏ। ତ ତା ଉପରେ ମୁଁ କିଛି ଏତେ ଜାଣିନି କି କହିପାରିବିନି। ଆଉ ଦେଖିଥିବେ ବହୁତ ଲୋକଙ୍କର ମଝି ଭାଗ ଚନ୍ଦା ହେଇଯାଇଥାଏ, ନହେଲେ ପଛ ଭାଗ ଚନ୍ଦା ହେଇଯାଇଥାଏ। ତ ସେଇ ସବୁ କାରଣ ଯୋଗୁଁ ହେଇଥାଏ। ସେଇଟା ଖାସ୍ କରି ଜେନେଟିକ୍ କାରଣରୁ ହେଇଥାଏ। ସେକେଣ୍ଡ ହେଉଛି ପ୍ରପର୍ ଆପଣଙ୍କର ହେୟାର କେୟାର ନ କରିବା, ପ୍ରପରଲି ଆପଣଙ୍କର ହେୟାରକୁ ଅଏଲିଂ ନ କରିବା କିମ୍ବା ଆପଣଙ୍କ ମାନେ ଭଲ ଭାବରେ ସଫା ନ କରିବା, ଯାହାଫଳରେ ଯେ ଆମେ ଯଦି ବାହାରକୁ ଯାଇଥାଉ, ପଲ୍ୟୁସନ୍ ଦ୍ୱାରା ଆମର ଡ୍ୟାଣ୍ଡ୍ରଫ୍ ହେଇଥାଏ, ମଇଳା ଜମିଥାଏ। ତ ଆମେ ଯେତେବେଳେ କେୟାର ନ କରିଥାଉ, ଆମ ଚୁଟି ମଧ୍ୟ ଝଡ଼ିଥାଏ। ଆଉ ବେଶୀ ଆମର ସନ୍ ଏକ୍ସପୋଜର ହେବା ଦ୍ୱାରା ମଧ୍ୟ ଚୁଟି ମୂଳ ଆମର ଡ୍ୟାମେଜ୍ ହେଇଥାଏ, ଚୁଟି ଡ୍ୟାମେଜ୍ ହେଇଥାଏ, ଚୁଟି ଛିଣ୍ଡିବା ହେଉ ଝଡ଼ିବା ହେଉ, ସେସବୁ ସମସ୍ୟା ଆମର ଦେଖାଯାଇଥାଏ। ଆଉ ଗୋଟେ କାରଣ କହିବି, ଯଦି ଆପଣ କୌଣସି ରୋଗ ପାଇଁ ମେଡ଼ିସିନ ନେଉଛନ୍ତି, ମାନେ ସେଟା ହୋମିଓପାଥି ହେଉ, ଆୟୁର୍ବେଦିକ ହେଉ କିମ୍ବା ଆପଣ କହୁଛି ମାନେ ଯେଉଁ ଆମର ଏଲୋପାଥିକ ହଉ, ଯଦି ଖାସ୍ କରି ଏଲୋପାଥିକ ଖାଉଛନ୍ତି, ତାହେଲେ ଆପଣଙ୍କର ଚୁଟି ଯାହା ବି ହେଲେ ଝଡ଼ିବ। ଆଉ ଗୋଟେ ହେଉଛି ରେଡ଼ିଏସନ୍ ଥେରାପି। ଯେଉଁମାନେ ରେଡ଼ିଏସନ୍ ଥେରାପି କରିଥାନ୍ତି, ସେମାନଙ୍କର ବି ଚୁଟି ଝଡ଼ି ଯାଇଥାଏ। ଆଉ ଖାସ୍ କରି ଯେଉଁମାନେ କ୍ୟାନ୍ସର ରୋଗୀ ଅଛନ୍ତି, ସେମାନେ ତ ଏଇସବୁ ଜିନିଷ କରେଇଥାନ୍ତି। ଆଉ ବହୁତ ଲୋକ ଥାଆନ୍ତି, କହିବେ ଆମେ ଏସବୁ କିଛି ବି କରୁନୁ କିନ୍ତୁ ଆମର ଚୁଟି ଝଡ଼ୁଛି। ତାହେଲେ ଲାଷ୍ଟ କାରଣଟା କହିବି, ଯେଉଁଟାକି ହେଉଛି ଷ୍ଟ୍ରେସ୍। ଆପଣ ଭିତରେ ଷ୍ଟ୍ରେସ୍ ନେଉଥାନ୍ତି, ଚିନ୍ତା ସବୁବେଳେ ଆପଣଙ୍କୁ ଥାଏ କୌଣସି ଜିନିଷ ପାଇଁ, କିଛି ନହେଲେ ନର୍ମାଲ ଚିନ୍ତା, ମୋର ଏଇ ଘରର କାମଟା ହେଲାନି, କେମିତି ପିଲା ସ୍କୁଲକୁ ଯିବେ, କେମିତି ପିଲା ସ୍କୁଲରୁ ଆସିବେ, ଏଇଟା ହେଲାନି, ସେଇଟା ହେଲାନି, ଏଇସବୁ ଛୋଟ ଛୋଟ ବି ଏଇଟା ଗୋଟେ ଷ୍ଟ୍ରେସ୍ର କାରଣ, ଯେଉଁଟାକି ଆମେ ଭାବିଥାଉ ଏଇଟା ଲାଇଫ୍ ଷ୍ଟାଇଲ୍ର ଗୋଟେ ପାର୍ଟ, ସେଇଟା ପାର୍ଟ ହେଇପାରେ, କିନ୍ତୁ ସେଇଟା ଗୋଟେ ବି ଷ୍ଟ୍ରେସ୍ର କାରଣ। ତ ବହୁତ ଲୋକ କହିବେ ନାଇଁ ମ୍ୟାଡ଼ାମ୍, ଆମର କିଛି ଷ୍ଟ୍ରେସ୍ ନାହିଁ କିନ୍ତୁ ଆମ ଚୁଟି ଝଡ଼ୁଛି। କିନ୍ତୁ ସେଇଗୁଡ଼ା ହିଁ ଛୋଟ ଛୋଟ ଜିନିଷ ହିଁ ବହୁତ ଲୋକଙ୍କୁ ଷ୍ଟ୍ରେସ୍ ଦେଇଥାଏ ଆଉ ସେଇଟା ହିଁ ଗୋଟେ ବହୁତ ବଡ଼ କାରଣ ହେଇଥାଏ ଆମର ଚୁଟି ଝଡ଼ିବାର। ତ ତା ପ୍ରତି ଧ୍ୟାନ ଦିଅନ୍ତୁ, ଷ୍ଟ୍ରେସ୍ ଜମା ନିଅନ୍ତୁ ନାହିଁ, ମାନେ ସବୁବେଳେ ଲାଇଫକୁ ଏନ୍ଜୟ କରନ୍ତୁ, ଖୁସି ରୁହନ୍ତୁ। ସମସ୍ତଙ୍କ ଲାଇଫରେ ଷ୍ଟ୍ରେସ୍ ଅଛି, କାହା ଲାଇଫରେ ଷ୍ଟ୍ରେସ୍ ନାହିଁ? ସମସ୍ତଙ୍କ ଲାଇଫରେ ଷ୍ଟ୍ରେସ୍ ଅଛି। ତ ଷ୍ଟ୍ରେସ୍କୁ ଟିକେ କମାନ୍ତୁ ଆଉ ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଏଇସବୁ ଜିନିଷକୁ ଯଦି ଆପଣ କେୟାର କରିନେବେ, ଦେଖିବେ ଆପଣଙ୍କର ନିହାତି ଭାବେ ଚୁଟି ଝଡ଼ିବା କମିଯିବ, ଚୁଟି ମାନେ ଯେଉଁ ଛିଣ୍ଡିବା ହଉ କମିଯିବ। ଆଉ ସବୁଠୁ ବଡ଼ ହେଉଛି କେୟାର କରିବା, ନିହାତି ଭାବେ କେୟାର କରିବେ। ଆଉ ଗୋଟେ ଲାଷ୍ଟରେ ଗୋଟେ କାରଣ କହିବି, ଏଜ୍। ଯେତେବେଳେ ଆମକୁ 30+ ହେଇଥାଏ, ଆମର ହରମୋନରେ ବହୁତ ପ୍ରକାର ଚେଞ୍ଜେସ୍ ଆସିଥାଏ। ହରମୋନ୍ ଚେଞ୍ଜ ଯୋଗୁଁ ବି ଆମର ମାନେ ଚୁଟି ଝଡ଼ିବାର ସମସ୍ୟା ଦେଖାଯାଇଥାଏ। ଅନ୍ୟ ଏଜ୍ରେ ବି ଆମର ହରମୋନ୍ ଚେଞ୍ଜ ଯେତେବେଳେ ହେଇଥାଏ, ଆମର ଚୁଟି ଝଡ଼ିବାର ସମସ୍ୟା ଦେଖାଯାଇଥାଏ। ତେଣୁକରି ଆମେ ହରମୋନ୍କୁ କିପରି ଠିକ୍ ରଖିବା, ଆମର ଖାଦ୍ୟପେୟ ପାନୀୟ ଏସବୁ ଠିକ୍ ରଖିବା ଦ୍ୱାରା ଆମର ହରମୋନ୍ ଠିକ୍ ରହିଥାଏ।
ତ ଆପଣ ଏଜ୍କୁ ଯେତେବେଳେ ଏଜ୍ ଆସିଯାଉଛି, ଆପଣ ପ୍ରପର୍ କେୟାର କରିବା ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କର ହେୟାରର। ଆଉ ଗୋଟେ କହିବି ପ୍ରେଗନେନ୍ସି। ପ୍ରେଗନେନ୍ସି ସମୟରେ ବି ବହୁତ ଲୋକଙ୍କର ଝଡ଼ିଥାଏ କେଶ, ଯେଉଁଟାକି ମୋର ବି ପର୍ସନାଲି ହେଇଛି। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ତ ମୋର ବି ବହୁତ ଚୁଟି ଝଡ଼ିବାର ସମସ୍ୟା ଥିଲା, କିନ୍ତୁ ପ୍ରେଗନେନ୍ସି ହେଇସାରିଲା ପରେ ଆଉ ସେଇଟା କମିଗଲା, ସେଇଟା ନର୍ମାଲ ହେଇଗଲା। କାହାର ପ୍ରେଗନେନ୍ସି ସମୟରେ ଝଡ଼ିଥାଏ, କାହାର ପ୍ରେଗନେନ୍ସି ପରେ ଝଡ଼ିଥାଏ। ତ ଏଇଟା ହରମୋନ୍ ଚେଞ୍ଜ ଯୋଗୁଁ ହେଇଥାଏ। ତ ଏଇଟାରେ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ, ସେଇଟା ଗୋଟେ ଟାଇମ୍ ପର୍ଯ୍ୟନ୍ତ ହେଇଥାଏ। ଆପଣ ପ୍ରପର୍ କେୟାର କଲେ ସେଇଟା ଠିକ୍ ହେଇଯାଇଥାଏ। ତ ଏଇସବୁ କାରଣକୁ ଆପଣ ଧ୍ୟାନ ଦେବେ। ମୁଁ ତ ଆଜି ପୁରା ପ୍ରପର୍ ଭାବେ କହିଲି କ'ଣ ପାଇଁ ଝଡ଼େ, ତ ୟା ପ୍ରତି ଧ୍ୟାନ ଦେବେ। ବହୁତ ସାରା ଭଉଣୀ ଏଇ ଭିଡ଼ିଓ ପରେ ବି କହିବେ, ମ୍ୟାଡ଼ାମ୍ ମୋର ବହୁତ ଚୁଟି ଝଡ଼ୁଛି, ମୋତେ କୁହନ୍ତୁ କିଛି, ମୁଁ କ'ଣ କରିବି। ତ ପ୍ଲିଜ୍ ଭିଡ଼ିଓକୁ ମାନେ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣ ସବୁ ଜିନିଷ ବୁଝିପାରିବେ। ତ ଆକୁ ଆମେ କଣ୍ଟ୍ରୋଲ କରିବା କିପରି? କଣ୍ଟ୍ରୋଲ ପାଇଁ ମୁଁ କହିବି ସବୁବେଳେ ହର୍ବାଲ ସାମ୍ପୁର ୟୁଜ୍ କରନ୍ତୁ। ଯେତେବେଳେ ଆପଣ ହେୟାର କେୟାର କରୁଛନ୍ତି, ହର୍ବାଲ ସାମ୍ପୁ ୟୁଜ୍ କରନ୍ତୁ। ୱିକ୍ରେ ଗୋଟେ ଥର ହଉ ପଛେ କିଛି ହୋମ୍ ମେଡ଼୍ ପ୍ୟାକ୍ ଲଗାନ୍ତୁ, ଯେଉଁଟାକି ବହୁତ ସାରା ମୁଁ ଭିଡ଼ିଓସ୍ ଦେଇଛି home made pack, hair pack ଉପରେ, ତ ଆପଣ ତାକୁ ଦେଖିକି ଲଗେଇ ପାରିବେ। ଆଉ ଏବେ ରିସେଣ୍ଟଲି ଡ୍ୟାଣ୍ଡ୍ରଫ୍ ଉପରେ ବି ମୁଁ ଦେଇଥିଲି, ତ ଡ୍ୟାଣ୍ଡ୍ରଫ୍ର ବି ସଲ୍ୟୁସନ୍ ବହୁତ ବଢ଼ିଆ ଦେଇଥିଲି, ତ ଆପଣ ସେଇଟା ୟୁଜ୍ କରିପାରିବେ। ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ବି ଆମର ଚୁଟି ବହୁତ ଝଡ଼ିଥାଏ, ତ ତା ପ୍ରତି ଧ୍ୟାନ ଦିଅନ୍ତୁ। ଭଲ ଖାଇବା ଖାଆନ୍ତୁ, ପାଣି ଅଧିକ ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଆଉ ସପ୍ତାହରେ ଥରେ ଦୁଇଥର ଆପଣ ଅଏଲିଂ କରନ୍ତୁ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଯେଉଁମାନେ ଚୁଟିକୁ ବେଶୀ ହେୟାର କଲର୍ କରନ୍ତି କିମ୍ବା ବେଶୀ ଟ୍ରିଟମେଣ୍ଟ ନିଅନ୍ତି ପାର୍ଲରରେ ଯାଇକି, ତ ସେମାନଙ୍କର ବି ଚୁଟି ଝଡ଼ିବା ବହୁତ ଦେଖାଯାଇଥାଏ। କିନ୍ତୁ ସେମାନେ ବାର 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 ଏଇଥିପାଇଁ କରନ୍ତି, କାରଣ ଯେଉଁମାନେ ସେଇଟା ଥରେ କରିଦେଲେ ସେମାନଙ୍କର ଜମା ବି ନର୍ମାଲ ଚୁଟିରେ ମନ ଲାଗିବନି, ତାଙ୍କୁ ବାର ବାର କଲର୍ କରିବାକୁ ଇଚ୍ଛା ହେବ, ବାର ବାର ଷ୍ଟାଇଲ୍ କରିବାକୁ ଇଚ୍ଛା ହେବ। ତେଣୁକରି ସେମାନେ ବାର ବାର କରିଥାନ୍ତି, ତ ବହୁତ ହି ସମସ୍ୟା ଦେଖାଯାଇଥାଏ। ତ ଏହା ପ୍ରତି ବି ଟିକେ ଦୂର ରଖନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ମୋ ହେୟାରରେ କୌଣସି ପ୍ରକାର ହେୟାର ଟ୍ରିଟମେଣ୍ଟ ନେଇନାହିଁ ଏବେ ପର୍ଯ୍ୟନ୍ତ। ଆଗକୁ ନେଇପାରେ କହିପାରୁନି, କିନ୍ତୁ ଏବେ ପର୍ଯ୍ୟନ୍ତ ତ ନେଇନାହିଁ। ମୋତେ ଲାଗି ଦରକାର ପଡ଼ିନାହିଁ ସାୟଦ, ସେଥିପାଇଁ ମୁଁ ନେଇନି। ଆଗକୁ ଯଦି ଦରକାର ପଡ଼େ ନେଇପାରେ, ତ କିନ୍ତୁ ନେଲେ ବି ମୁଁ ମୋର ହେୟାର କେୟାର ପ୍ରପର୍ କରିବି। ତ ଆପଣ ନିହାତି ଭାବେ ହେୟାର କେୟାର ପ୍ରପର୍ କରନ୍ତୁ। ଆଉ ଗୋଟେ କଥା କହିବି, ସକାଳୁ ଆମଲା ଜୁସ୍ ଖାଲି ପେଟରେ ପିଅନ୍ତୁ। ସକାଳୁ ଯେତେବେଳେ ଆପଣ ଆମଲା ଜୁସ୍ ପିଉଛନ୍ତି, ସେଇଟା ଆମର ଭିଟାମିନ୍ ସିରେ ଭରପୁର ହେଇକି ରହିଥାଏ ଆଉ ଆମ ଚୁଟିକୁ ବହୁତ ବଢ଼ିଆ ରଖିଥାଏ। ଆମ ଚୁଟିର ମେନ୍ ସମସ୍ୟା ହେଉଛି କେଶ ଉପୁଡ଼ିବା ଆଉ କେଶ ପାଚିବା, ଏଇ ଦୁଇଟି ସମସ୍ୟାକୁ ଆମର ବହୁତ କଣ୍ଟ୍ରୋଲ କରିଥାଏ। ଆଉ ବିଭିନ୍ନ ପ୍ରକାର ଆମଲା ହେୟାର ପ୍ୟାକ୍ ବି ମୁଁ ଅପଲୋଡ଼ କରିଛି, ତ ଚ୍ୟାନେଲରେ ଆପଣ ଦେଖିପାରିବେ। ଏହା ଛଡ଼ା ଆପଣ ବିଟ୍ ଜୁସ୍ ପିଇପାରିବେ, ନିମ୍ ଜୁସ୍ ପିଇପାରିବେ, ନିମ୍ର ଆପ୍ଲିକେସନ୍ ବି ଆଉଟର ସାଇଡ଼୍ରେ କରିପାରିବେ, ମେହେନ୍ଦୀର ଆପ୍ଲିକେସନ୍ କରିପାରିବେ। ଆପଣ ୱିକଲି ଗୋଟେ ଥର ଦହିର ଆପ୍ଲିକେସନ୍ କରିପାରିବେ ଆପଣଙ୍କର ମାନେ ଚୁଟିରେ, କଦଳୀର ଆପ୍ଲିକେସନ୍ କରିପାରିବେ। ଆଉ ସବୁଠୁ ଭଲ ହେଲା ଅଣ୍ଡା। ଅଣ୍ଡା ଯଦି ଲଗେଇ ପାରୁଛନ୍ତି, ଆପଣଙ୍କର ଚୁଟି ବହୁତ ବଢ଼ିଆ ହେଇଯାଇଥାଏ। ତ ସେଥିରେ ଥାଏ ବହୁତ ପରିମାଣର ପ୍ରୋଟିନ୍, ସେଇଟା ଆମ ଚୁଟିକୁ ସିଲ୍କ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତ ଆପଣ ଏଇସବୁ ଷ୍ଟେପ୍କୁ ନିହାତି ଭାବେ ଫଲୋ କରନ୍ତୁ। ତ ଆଜି ଗୋଟେ ବହୁତ ବଢ଼ିଆ ହେୟାର ଅଏଲ୍ ମୁଁ ବନେଇକି ଦେଖିବି, ଯେଉଁଟା ମୁଁ ପର୍ସନାଲି ଏବେ କିଛି ଦିନ ହେବ ୟୁଜ୍ କରିଛି। ତ ସେଥିପାଇଁ ମୁଁ ଆ ଉପରେ ଭିଡ଼ିଓ ଆଣୁନଥିଲି, ଲେଟ୍ କରୁଥିଲି। ସବୁ ଭଉଣୀମାନଙ୍କୁ କହୁଥିଲି ଟିକେ ରହିଯାଅ, ମୁଁ ଆର ସାଟିସ୍ଫ୍ୟାକ୍ସନ୍ ରେଜଲ୍ଟ ପାଇସାରେ ତ ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି, କାରଣ ମୁଁ ବି ଏଇଟା ଗୋଟେ ରିସର୍ଚ୍ଚ ମୋଡ଼୍ରେ ହିଁ ଥିଲି, ରିସର୍ଚ୍ଚ କରୁଥିଲି ମୋ ନିଜ ଉପରେ। ତେଣୁକରି ଆଉ ମୋତେ ଏଇଟା ବହୁତ ପସନ୍ଦ ଆସିଲା, ତେଣୁକରି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ସେଇଟା କେମିତି ବନା ହୁଏ ମୁଁ ତାର ଭିଡ଼ିଓ ଅଲରେଡ଼ି ମାନେ ତିଆରି କରି ରଖିଛି, ତ ଆପଣଙ୍କୁ ମାନେ ଏଥିରେ ଆଡ଼୍ କରିନେବି, ତ ଆପଣ ଦେଖିବେ ଆଉ ଆଣିକି ଯଦି କରିପାରିବେ ବହୁତ ଭଲ। ଆ ପରେ ବି ମୁଁ ବହୁତ ସାରା ସହଜ ତେଲ ବି ନେଇକି ଆସିବି, କାରଣ ଏଇ ଯେଉଁ ତେଲଟା ମୁଁ ଆଜି ବନେଇବି ଏଇଟା ବନେଇବା ବହୁତ ସହଜ, କିନ୍ତୁ କିଛି ମହିଳାମାନେ କହିବେ ନାହିଁ ଆମେ ଆଣିପାରିବୁନୁ, ବନେଇ ପାରିବୁନୁ, ବହୁତ ସାରା ଜିନିଷ ଥାଏ। ତ ବହୁତ ମହିଳାମାନେ କି ଭାଇମାନେ ବି ମୋତେ କୁହନ୍ତି ଆମେ ପାଉନୁ, ଆଣିପାରୁନୁ, ତିଆରି କରିପାରୁନୁ, ଆମକୁ କିଛି ସର୍ଟକଟ୍ ବତାଅ, ମାର୍କେଟର ଜିନିଷ କହିଦିଅ। ତ ସେଇଟା ମୁଁ ଆଗକୁ କହିବି ଆପଣ କ'ଣ କରିବେ। କିନ୍ତୁ ଏଇ ଯେଉଁ ତେଲଟା ମୁଁ ଆଜି ବନେଇକି ଦେଖିବି ନା, ମୁଁ ଏମିତି କହିପାରିବି, ଚ୍ୟାଲେଞ୍ଜ ଦେଇ କହିପାରିବି, ଯଦି ଆପଣଙ୍କର ଗୋଟେ ଜାଗାରେ ଚୁଟି ବି ନାହିଁ, ସେ ଜାଗାରେ ରିଗ୍ରୋଥ୍ ହେବାର ଚାନ୍ସେସ୍ ବହୁତ ଥାଏ, ମାନେ ରିଗ୍ରୋଥ୍ କରେଇ ବି ଥାଏ, ଏତିକି ମୁଁ କହିପାରିବି। ଏତେ ପାୱାରଫୁଲ୍ ରେମେଡ଼ି ଏଇଟା ଗୋଟେ, ମାନେ ଆପଣ ଥରେ ୟୁଜ୍ କରନ୍ତୁ ଦେଖିପାରିବେ, ବେଶୀ ନାହିଁ 3 ମାସ ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଯିବ, ଆପଣଙ୍କର ରିଗ୍ରୋଥ୍ ହେବ, ଯେଉଁ ଜାଗାରେ ଚୁଟି ନାହିଁ ସେଠି ଚୁଟି ଉଠିବା ଷ୍ଟାର୍ଟ ହେଇଯିବ, ଆପଣଙ୍କର ଚୁଟିକୁ କ୍ଲିନ୍ ରଖିବ, ଆପଣଙ୍କ ମାନେ ମୁଣ୍ଡକୁ ଥଣ୍ଡା ଦେବ, ଆଉ ବହୁତ ମାନେ ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ଯେଉଁମାନଙ୍କର ରହୁଛି ସେମାନଙ୍କ ମୁଣ୍ଡକୁ ବହୁତ ଥଣ୍ଡା ଦେବ, ଆଉ ଡ୍ୟାଣ୍ଡ୍ରଫ୍ର ସମସ୍ୟା ବିଲକୁଲ କରେଇବନି, ଯେଉଁଟାକି ବହୁତ ବଡ଼ କାରଣ ହେଇଥାଏ। ଆପଣଙ୍କ ଚୁଟିର ମୂଳରେ କୌଣସି ପ୍ରକାର ଇନଫେକ୍ସନ୍ କରେଇବନି, ଇରିଟେସନ୍ କରେଇବନି, ସୋରାଇସିସ୍ ଭଳିଆ ଏକ୍ଜିମା ଯେଉଁ ଟାଇପ୍ର ହେଇଯାଏ ସେଟା ବି ହେବନି କେବେ ବି, ଯେଉଁମାନଙ୍କର ହେଇଛି ବି ଭଲ ହେଇଯିବ। ତ ବହୁତ ହି ପାୱାରଫୁଲ୍ ଗୋଟେ ତେଲ ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖିବି। ଆଗରୁ ବି ମୋ ଚ୍ୟାନେଲରେ ମୁଁ ବହୁତ ସାରା ମାନେ ପକେଇଛି ତେଲ, ଯେମିତିକି ଆମଲା ଅଏଲ୍ ଦେଇଥିଲି, ଆଉ କରି ଲିଭ୍ସର ହେୟାର ଅଏଲ୍ ଦେଇଛି, ଆଉ ବହୁତ ସାରା ଦେଇଛି, ମୋର ପିଆଜର ତେଲ ବି ଦେଇଥିଲି।
ଆହୁରି ଗୋଟେ ମିକ୍ସ ଅଏଲ୍ ଗୋଟେ ଦେଇଥିଲି। ତ 4 ପ୍ରକାର 5 ପ୍ରକାର ତେଲ ବି ମୁଁ ଅପଲୋଡ଼ କରିଛି, ତ ଆପଣ ତାକୁ ଯାଇକି ଯଦି ଏଇଟା କଷ୍ଟ ଲାଗୁଛି ସେଟା ବି ବନେଇକି ଲଗେଇ ପାରିବେ। କିନ୍ତୁ ଆଜି ଯେଉଁଟା ବନେଇବି ସବୁଠୁ ପାୱାରଫୁଲ୍ ଆଉ ମୋଷ୍ଟ ଇଫେକ୍ଟିଭ୍, ଆଉ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର ଚୁଟିକୁ ପୁରା ଘନ, ମୋଟା, ମଜବୁତ ଆଉ ଅଧିକ ଲମ୍ବା ବନେଇବା ପାଇଁ ଏଇ ତେଲଟି ସେମାନଙ୍କ ପାଇଁ ବହୁତ ବଢ଼ିଆ କାମ ଦେବ। ତାହେଲେ ଚାଲନ୍ତୁ ଏଇଟା କେମିତି ବନା ହୁଏ ଦେଖିନେବା।
ତ ଏଇ ତେଲକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଦୁଇଟି ଜିନିଷ ଆପଣଙ୍କ ପାଖରେ ରଖିଛି। ଆଉ ଏଇଟା ପ୍ରଥମେ ମୁଁ ଦେଖେଇ ଦଉଛି, ଏଇଟା ହେଉଛି ରାଶି ତେଲ। ରାଶି ତେଲ ଆମର ମାନେ ବହୁତ ବଢିଆ ହେଇଥାଏ ମାନେ ଚୁଟି ପାଇଁ, ଚୁଟିର ଡ୍ୟାଣ୍ଡ୍ରଫକୁ କମାଏ, ଚୁଟିକୁ ଘନ ମଜବୁତ ବନାଏ। ଆଉ ରାଶି ତେଲ ଦ୍ୱାରା ଆମର ମୁଣ୍ଡରେ ଗୋଟେ ଥଣ୍ଡାପଣ ବି ଆସିଥାଏ, ଯାହାଫଳରେ ଆମର ଷ୍ଟ୍ରେସଫୁଲ ଲାଇଫକୁ ବହୁତ ରିଲାକ୍ସେସନ ମିଳିଥାଏ। ତାପରେ ଏଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଏଇଟା ହେଉଛି ଜଟାମାଂସୀ। ଜଟାମାଂସୀ ଓଡ଼ିଆରେ ଆମେ ଯଦି କହିବା ତାକୁ ତପସ୍ୱିନୀ ନାମରେ ଜଣା, ଗୋଟେ ଆୟୁର୍ବେଦିକ ହର୍ବ ସେଇଟା। ସମସ୍ତେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଲେଖିପାରିବେ। ଦେଖନ୍ତୁ ଜଟାମାଂସୀ ରୁଟ୍ ଲେଖା ହେଇଛି। ଆର ଗଛଟି ବହୁତ ଛୋଟ, କିନ୍ତୁ ଆର ରୁଟ୍ ଏତେ ଲମ୍ବା ହେଇଥାଏ ଯେ ଆଉ ଆମର ହେୟାର ପାଇଁ ଏତେ ବଢିଆ ହେଇଥାଏ, ମାନେ ଆପଣ ବିଲିଭ ବି କରିପାରିବେନି। ଆଉ ଏଇ ଯୋଉ ହର୍ବଟା ଗୋଟେ ବିଲୁପ୍ତ ଉଦ୍ଭିଦ ପ୍ରଜାତିର, ଯୋଉଟାକି ଏବେ ବହୁତ ଲୋକ ପାଉନାହାନ୍ତି, କିନ୍ତୁ ଆପଣଙ୍କୁ ମାର୍କେଟରେ ଆୟୁର୍ବେଦିକ ସପରେ ମିଳିଯିବ ଇଜିଲି, ନହେଲେ ଆପଣ ଅନଲାଇନ ବି ନେଇପାରିବେ। ଆର ଲିଙ୍କ ମୁଁ ହବ ଯଦି ତଳେ ଦେଇଦେବି, ତ ଆପଣ ନେଇପାରିବେ ଇଜିଲି। ବହୁତ ଶସ୍ତାରେ ବି ମିଳିଯାଏ, ବେଶୀ ପ୍ରାଇସ୍ ବି ନୁହେଁ ଆର। ଆଉ ଦେଖିବାକୁ ଗୋଟେ ଚେର ଭଳିଆ। ଆଉ ଏହା ଏକ ମାନେ ମୁଣ୍ଡର ଗୋଟେ ଟନିକ ଭାବରେ କାମ କରେ ଆଉ ଷ୍ଟ୍ରେସ୍ ଦୂର କରେ। ଏଥିରେ ଥାଏ ବହୁତ ହି ଆଣ୍ଟି ଅକ୍ସିଡେଣ୍ଟ, ଯୋଉଟାକି ଆମର ହେୟାରକୁ ବହୁତ ବଢିଆ କରିଦେଇଥାଏ ଆଉ ସ୍ମୁଥ ବନେଇ ଦେଇଥାଏ, ଗୋଟେ ସାଇନ୍ ପ୍ରୋଭାଇଡ କରିଥାଏ ଆଉ ଗୋଟେ ନ୍ୟୁ ଗ୍ରୋଥ କରେଇଥାଏ ଆମ ଚୁଟିର। ତ ଦେଖୁଥିବେ ଆପଣ ଏଇ ଚେରଟା ଏଇଭଳିଆ ଆସିଥାଏ। ତ ଆପଣ ଟିକେ ସ୍ମେଲ ଆପଣଙ୍କୁ ନ ଭଲ ଲାଗିପାରେ ଆର, ଆଉ ମତେ ତ ନର୍ମାଲ ଲାଗିଲା, କିନ୍ତୁ ଜଣ ଜଣଙ୍କୁ ନ ଭଲ ଲାଗିପାରେ, କାରଣ ଯେହେତୁ ଗୋଟେ ଆୟୁର୍ବେଦିକ ଜିନିଷ ତାର ସ୍ମେଲ ଟିକେ ସେଇଭଳିଆ ରହିବ। ତ ପ୍ରଥମେ ଆପଣ ଚେରକୁ ଏମିତି ଟିକେ ଟିକେ ଛଡେଇ ଦିଅନ୍ତୁ ଯଦି ମୁଣ୍ଡା ମୁଣ୍ଡା ହେଇକି ଅଛି। ଆଉ ଟ୍ରାଏ କରନ୍ତୁ ଯେ ଜଟାମାଂସର ଚେର ଆଣିକି ବନେଇବା ପାଇଁ। ଗୁଣ୍ଡ ବି ଆଭେଲେବୁଲ ଅଛି, ତ ଆପଣ ଗୁଣ୍ଡଟା ଆଣିଲେ ଜାଣିପାରିବେ ନ ଜାଣିପାରିବେ ସେଥିରେ କ'ଣ ମିଶିଛି ନ ମିଶିଛି, କିନ୍ତୁ ଆପଣ ଯଦି ଗୋଟା ଆଣୁଛନ୍ତି ତ ଆପଣ ଇଜିଲି ମାନେ ଗୋଟେ ପିଓର ହିସାବରେ ଏଇ ତେଲଟାକୁ ବନେଇ ପାରିବେ। ଆଉ ଏଇଟା ଯଦି ଆପଣ ଖାଇବେ ନା, ଆପଣଙ୍କର ମେମୋରି ପାୱାର ବହୁତ ବଢିଥାଏ। ଆପଣ ଏଇ ଚେରର ଗୁଣ୍ଡକୁ 2 ଚୁଟକି ଗରମ ପାଣିରେ ସକାଳୁ ଖାଲି ପେଟରେ ଖାଇପାରିବେ, ନହେଲେ ଏହାର ଟ୍ୟାବଲେଟ୍ ବି ମିଳୁଛି, ତ ଆପଣ ଖାଇପାରିବେ। ଏଇଟା ଆମର ଗଟ୍କୁ କ୍ଲିୟର କରିଥାଏ, ଆମର କେଶକୁ ବଢିବାରେ ସାହାଯ୍ୟ କରିଥାଏ ଆଉ ଗୋଟେ ରିଗ୍ରୋଥ କରେଇଥାଏ। ଆଉ ଯଦି ଆପଣଙ୍କର ମୁଣ୍ଡରେ ଯଦି କିଛି ସଂକ୍ରମଣ ହେଇଛି ତାକୁ ମଧ୍ୟ ଠିକ୍ କରିଥାଏ। ଆଉ ଯଦି ଆପଣଙ୍କ ସ୍କିନ୍ରେ ବି ମଧ୍ୟ କିଛି ଇରିଟେସନ ହେଉଛି ନା, ଏଇ ତେଲ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଇରିଟେସନ କମିବ, ଚର୍ମ ସଂକ୍ରମଣ ହବନି। ଆଉ ଏଥିରେ ଥାଏ ଆଣ୍ଟି ଫଙ୍ଗଲ ଆଉ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ପରିମାଣ ହେଇକି ରହିଥାଏ, ତେଣୁକରି ଆମର ଯାହା ବି ଇନଫେକ୍ସନ ଥାଏ, ଇରିଟେସନ ଥାଏ, ଆମର ଚୁଟି ମୂଳରେ ହେଲା, ସ୍କିନ୍ରେ ହେଲା, ତାକୁ ବହୁତ ପରିମାଣରେ ଦୂର କରିଥାଏ। ଆଉ ଆମର ଚୁଟିର ଯୋଉ ଫଲିକଲକୁ ବହୁତ ମଜବୁତ ବନେଇଥାଏ, ତେଣୁକରି ଆମର ଚୁଟିଟା ଜମା ବି ଝଡ଼େ ନାହିଁ, ବହୁତ ଷ୍ଟ୍ରଙ୍ଗ ରହେ। ଆଉ ଏଇ ଯୋଉ ତେଲ ବନେଇବା ପାଇଁ ଆପଣ ରାଶି ତେଲ ନିଅନ୍ତୁ, ବହୁତ ବଢିଆ ରହିବ। ଯଦି ଆପଣ ରାଶି ତେଲ କିଣି ପାରୁନାହାନ୍ତି, ବହୁତ ବଜେଟ୍ ଆସିଯାଉଛି ଆପଣଙ୍କୁ, ତାହେଲେ ଆପଣ ଏଠି ନର୍ମାଲ କୋକୋନଟ୍ ଅଏଲ ୟୁଜ୍ କରିପାରିବେ। ଯେହେତୁ ଶୀତ ଦିନ ଚାଲିଛି, ମୁଁ ରାଶି ତେଲ ନେଇଛି ଯେମିତିକି ବସିବନି। ଆଉ ଯଦି ଆପଣ କୋକୋନଟ୍ ଅଏଲ ନେଉଛନ୍ତି, ଆପଣ ଖରା ଦିନେ ନିଅନ୍ତୁ। ଆଉ ଯଦି ଆପଣ ଶୀତ ଦିନେ ବ୍ୟବହାର କରୁଛନ୍ତି, ମୁଁ କହିବି ରାଶି ତେଲ ଆଉ ଆମର ଯୋଉ ଅଲିଭ ତେଲ ଆସେ, ଏଇ ଦୁଇଟି ଭିତରୁ ଯୋଉଟା ହେଲେ ଗୋଟେ ନିଅନ୍ତୁ। ପ୍ରଥମେ ଆପଣ ଏମିତି ଏଇ ରୁଟ୍କୁ ଟିକେ ଗ୍ରାଇଣ୍ଡ କରିଦିଅନ୍ତୁ। ଗ୍ରାଇଣ୍ଡ କରିଦେଲେ କ'ଣ ହବ, ସେ ବହୁତ ବଢିଆ ଭାବରେ ଫିଟିଯିବ ରୁଟ୍ଟି। ତାପରେ ଆପଣ 30 ଗ୍ରାମ, ବେଶୀ ନେବା ଦରକାର ନାହିଁ, 30 ଗ୍ରାମ ଗୋଟେ କାଚ ବୋଟଲରେ ରଖନ୍ତୁ। ତାପରେ ଆମେ ଏଥିରେ ରାଶି ତେଲ ମିଶେଇବା। ଆପଣଙ୍କ ଯଦି କୋକୋନଟ୍ ଅଏଲ ମିଳୁଛି ତ ଆପଣ ଦେଇପାରିବେ, କିନ୍ତୁ ଯଦି ଓପନ ପଟରେ ବନେଇବେ ଆପଣଙ୍କୁ ଲଗେଇବାକୁ ସୁବିଧା ହବ। ଆଉ ଆପଣ ଆକୁ ଇନଫ୍ୟୁଜ କରିବେ। ଆଉ ଯଦି ଆପଣଙ୍କର ଖରା ବହୁତ ଆସୁଛି ଘର ପାଖରେ, ତ ଆପଣ ଆକୁ ରଖିଦିଅନ୍ତୁ ଖରାରେ ପୁରା ସକାଳୁ ସନ୍ଧ୍ୟା ଯାଏଁ। ସନ୍ଧ୍ୟାବେଳକୁ ଘରକୁ ନେଇ ଆସିବେ, ପୁଣି ତା ପରଦିନ ରଖିବେ। କଣ୍ଟିନ୍ୟୁଅସଲି 15 ଦିନ ଆପଣ ଆକୁ ଖରାରେ ରଖନ୍ତୁ ଆଉ ଏଇ ତେଲକୁ କଣ୍ଟିନ୍ୟୁ ୟୁଜ୍ କରି ଚାଲନ୍ତୁ। ଦେଖିବେ ଆପଣଙ୍କର ଚୁଟିର ରିଗ୍ରୋଥ ନିହାତି ହେବ, ଡ୍ୟାଣ୍ଡ୍ରଫ ସମସ୍ୟା କମିବ, ଚୁଟିକୁ ଘନ ମଜବୁତ ବନେଇବ। ଆଉ ଏଇଟା ମାନେ କହିପାରିବେ ଯେ ଗୋଟେ ଏମିତି ଜଡ଼ିବୁଟି ଯୋଉଟାକି ଆମର ଚୁଟି ପାଇଁ ପୁରା ବରଦାନ ହେଇଥାଏ। ତ ଏଇଠି ଦେଖନ୍ତୁ ରାଶି ତେଲ ମୁଁ ମିଶେଇ ଦେଇଛି ସେ ଯୋଉ ଗୁଣ୍ଡରେ, ଆଉ ତାକୁ ଭଲ ଭାବରେ ମିଶେଇ ଦେବା ଏଇଠି। ଆଉ ଯେତେବେଳେ ଏଇଟା ଇନଫ୍ୟୁଜ ହବ, ତେଲଟା ଦେଖିବେ ପୁରା କଳା ଟାଇପର ହେଇଯିବ। ଆଉ ସେ ତେଲଟା ଆମର ବହୁତ ଇଫେକ୍ଟିଭ ହବ। ଆଉ ଆପଣ ଏଇଟା ପୁରୁଷ ମହିଳା ସମସ୍ତେ ଲଗେଇ ପାରିବେ, କାରଣ ଆଜିକାଲି ସମସ୍ତଙ୍କର ହେୟାର ଫଲର ସମସ୍ୟା ବହୁତ ବଢିଗଲାଣି। ଆଉ ଆର ଆଉଟର ଆପ୍ଲିକେସନ ବି ଆପଣ କରିପାରିବେ। ଆକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇକି ଆର ପେଷ୍ଟକୁ ବି ମଧ୍ୟ ଆପଣଙ୍କର ମୁଣ୍ଡରେ ଲଗେଇ ପାରିବେ, ତ ବହୁତ ବଢିଆ କାମ ଦେଇଥାଏ। ତ ଏବେ ଦେଖନ୍ତୁ ଏଇଟା ରେଡି ହେଇଗଲା, ବେଶୀ କିଛି କାମ ନାହିଁ, ବାସ୍ ତେଲ ସହିତ ତାକୁ ମିଶେଇବାର ଅଛି ଆଉ ଆକୁ ଖରାରେ ରଖିବାର ଅଛି।
ଆଉ ଯେହେତୁ ଶୀତ ଦିନ ଚାଲିଛି, ଆପଣ ବିଲକୁଲ ବି ଗରମ ପାଣିରେ ମୁଣ୍ଡ ଧୋଇବେନି। ଗରମ ପାଣିରେ ମୁଣ୍ଡ ଧୋଇବା ଦ୍ୱାରା ବି ମଧ୍ୟ ଆପଣଙ୍କର ଚୁଟି ଝଡ଼ିବାର ଚାନ୍ସ ବହୁତ ରହିଥାଏ, ତ ଆ ପ୍ରତି ମଧ୍ୟ ଧ୍ୟାନ ଦେବେ।
ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ। କାହାକୁ ସହଜ ଲାଗିପାରେ, କାହାକୁ କଷ୍ଟ ବି ଲାଗିପାରେ। ଯଦି ଆପଣଙ୍କର ହେୟାର ନଷ୍ଟ ହେଇଗଲାଣି ଆଉ ବହୁତ ହି ଉପୁଡ଼ି ଯାଉଛି, ତାହେଲେ ନିହାତି ଭାବେ ଆକୁ ଟ୍ରାଏ ତ କରିବାକୁ ପଡ଼ିବ। ଆଉ ଆପଣ ଗୋଟେ ଦିନ ଲଗେଇ କହିଦେବେନି ଯେ ମୋର ଚୁଟି ଆସିଲାନି, ସେମିତି ନାହିଁ। ଆକୁ କଣ୍ଟିନ୍ୟୁ ୟୁଜ୍ କରିବାକୁ ପଡ଼ିବ 3 ମାସ, 6 ମାସ, ତାପରେ ଆପଣ ଭିଜିବୁଲ୍ ରେଜଲ୍ଟ ଆପଣଙ୍କର ଚୁଟିରେ ଦେଖିପାରିବେ। ଆଉ ଏଇଟା ଗୋଟେ ଲଙ୍ଗ୍ ପ୍ରୋସିଜିଓର। ବହୁତ ସାରା ଭଉଣୀ ଏମିତି ଥାଆନ୍ତି, ମୋତେ ପଚାରି ଦିଅନ୍ତି। ମୁଁ ହଁ, ଜଣେ ବି ରିସେଣ୍ଟଲି ବି ମୋତେ କମେଣ୍ଟ କରିଥିଲେ ଗୋଟେ ସେ ଯେଉଁ କଳା ଦାଗ ସମସ୍ୟା ଉପରେ ଗୋଟେ ଭିଡ଼ିଓସ୍ ଦେଇଥିଲି, ତ ହୋମ୍ ରେମେଡ଼ିଜ୍ ଉପରେ। ତ ଲଗେଇ ଦେଇକି ବୋଧେ ସେ ଗୋଟେ ଥର ଦୁଇ ଥର କି ଲଗେଇଥିବେ କି ନାହିଁ ମୁଁ ଜାଣିନି, କହିଲେ ଯେ କିଛି କାମ ଦେଉନି। ଆଉ ମୁଁ ସେଇଭଳିଆ ଲୋକମାନଙ୍କୁ କହିଦେବାକୁ ଚାହୁଁଛନ୍ତି, ଯେଉଁମାନେ ହୋମ୍ ରେମେଡ଼ିଜ୍ କ'ଣ ବୋଲି ବୁଝିଛନ୍ତି, ସେମାନେ ଏଇ କୋଶ୍ଚିନ୍ କେବେ ବି କରିବେନି। କାରଣ ହୋମ୍ ରେମେଡ଼ିଜ୍ ଗୋଟେ ଏମିତି ଜିନିଷ, ତାକୁ ଟାଇମ୍ ଦେବାକୁ ପଡ଼େ, ସେଟା ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼େ ସେସବୁ ଜିନିଷରେ, ତାହେଲେ ଯାଇକି ଆପଣଙ୍କୁ ଭିଜିବୁଲ୍ ରେଜଲ୍ଟ ମିଳେ। ଆଉ ମୁଁ ସବୁ ଏଠି ପ୍ରାୟ ହୋମ୍ ରେମେଡ଼ିଜ୍ ହିଁ ବତେଇଥାଏ ଆପଣଙ୍କୁ ପ୍ରାୟ। ତେଣୁକରି ଆପଣ ଟାଇମ୍ ଦିଅନ୍ତୁ, ଲଗାନ୍ତୁ, ଦେଖନ୍ତୁ ଆପଣଙ୍କୁ ସୁଟ୍ କରୁଛି ନାହିଁ। ମୁଁ କହିବି ଯଦି ସୁଟ୍ କରୁନି ଛାଡ଼ିଦେବେ। ଯଦି ସୁଟ୍ କରୁଛି, କିଛି ହେଲାନି ଆପଣଙ୍କର, ଜାଣିବେ ଯେ ଆପଣଙ୍କୁ ମାନେ ଲଗେଇଲା ପରେ କିଛି ଇଚିଂ ହେଲାନି, କିଛି ହେଲାନି, ତାହେଲେ ଆପଣ ଜାଣିବେ ଯେ ସବୁ ଜିନିଷ ଠିକ୍ ଚାଲିଛି। ତ ତାକୁ କଣ୍ଟିନ୍ୟୁ ରଖନ୍ତୁ। 3 ମାସ 6 ମାସ ଲଗେଇଲା ପରେ ନିହାତି ଭାବେ ଆପଣଙ୍କୁ ଭିଜିବୁଲ୍ ରେଜଲ୍ଟ ମିଳିବ। ଆଉ ଦାଗଟା ହେବା ପାଇଁ ଯେମିତି ମାନେ ବହୁତ ସମୟ ଲାଗିଥାଏ, ଦାଗଟା ଯିବା ପାଇଁ ବି ସେମିତି ବହୁତ ସମୟ ଲାଗିବ। ଚୁଟିଟା ଉପୁଡ଼ିଥାଏ ଯେମିତି ବହୁତ, ସେତିକି ମାନେ ବହୁତ ସାରା ଚୁଟି ଆସିବା ପାଇଁ ବି ବହୁତ ସାରା ସମୟ ଲାଗିଥାଏ। ତେଣୁକରି ଟିକେ ଧୈର୍ଯ୍ୟର ସହିତ ମାନେ ହୋମ୍ ରେମେଡ଼ିଜ୍କୁ ଟ୍ରାଏ କରନ୍ତୁ, ଗୋଟେ ଡିସିପ୍ଲିନ୍ ରଖନ୍ତୁ ଏସବୁ ଜିନିଷରେ, ଦେଖିବେ ଆପଣଙ୍କୁ ନିହାତି ବେଷ୍ଟ ରେଜଲ୍ଟ ମିଳିବ। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ହୋମ୍ ରେମେଡ଼ିଜ୍ କେମିତି ଲାଗୁଛି ନିହାତି ଭାବେ ଆପଣମାନେ ଲେଖିପାରିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି ଆଉ ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଫଲୋ କରିନେବେ। ଆଉ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।